ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବାଧୁଛି ଏବଂ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜିନିଷର, ସେ ଖାଦ୍ୟଦ୍ରବ୍ୟ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଏବଂ ବିଚାର କରିବା ଦରକାର ତୁରନ୍ତ। ଏବଂ ଏଥିପାଇଁ ଆମେ କେବଳ ରାଜ୍ୟ ସରକାର ଏଇ ଯେଉଁ ଅତ୍ୟଧିକ ଦରଦାମ ବଢ଼ିଯାଉଛି ଏବଂ ତାହାର କିଛି ଅସାଧୁ ବ୍ୟବସାୟୀ ସୁଯୋଗ ନେଇକରି ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ତାକୁ କିଭଳି ନିୟନ୍ତ୍ରିତ କରାଯିବ ସେଥିପାଇଁ ଆମେ ରାଜ୍ୟ ସରକାର ସଚେତନ ଅଛନ୍ତି। ବିଶେଷ କରି ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଏଥିରେ ପଦକ୍ଷେପ ନେଇ ଚାଲିଛି। ବିଗତ ଦିନରେ ମଧ୍ୟ ଖୁବ୍ ନିକଟରେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ଅବଗତ କରିଥିଲୁ। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇଟା ଗୋଟେ ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏହାର ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଉଛି, ସେ କାରଣ ଗୁଡ଼ିକୁ ମଧ୍ୟ କିଛି ମାତ୍ରାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ରୋକିପାରିବା, ଯେଉଁଟାକି ଭାରତ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର।